ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନ୍ ଲିପି ରାଓ ଟୁକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସମାଜ ପରିବର୍ତ୍ତନରେ ଛାତ୍ରର କର୍ତ୍ତବ୍ୟ ବା ଭୂମିକା ବିଷୟରେ ଏକ ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆଜିର ଏହି ରଚନାଟି। ପ୍ରଥମେ ଉପକ୍ରମ। ମଣିଷ ଏକ ସାମାଜିକ ପ୍ରାଣୀ। ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମାଜରେ ରହିବାକୁ ବାଧ୍ୟ ହୋଇଥାଏ। ଜୀବନର ବିଭିନ୍ନ ପର୍ଯ୍ୟାୟ ମଧ୍ୟ ଅତିକ୍ରାନ୍ତ ହୋଇଥାଏ ସମାଜରେ। ଗୋଟିଏ ସୁସ୍ଥ ସମାଜ ମଣିଷର ସାମଗ୍ରିକ ବିକାଶରେ ସହାୟକ କରିଥାଏ। ସାମାଜିକ ଅବସ୍ଥା ପଙ୍ଗୁ ହୋଇପଡ଼ିଲେ ମଣିଷର ଜୀବନ ବିପର୍ଯ୍ୟସ୍ତ ହୋଇପଡ଼େ। ତେଣୁ ସମାଜ ପରିବର୍ତ୍ତନରେ ଛାତ୍ର ସମାଜର ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବର୍ଣ୍ଣନା। ଭାରତ ଏକ ବିଶାଳ ଦେଶ। ସମ୍ପ୍ରତି ଏହି ମାଟିରେ ପ୍ରାୟ 130 କୋଟି ଲୋକ ବସବାସ କରୁଛନ୍ତି। ଲୋକ ସଂଖ୍ୟାର ପ୍ରାୟ ଅଧା ହେଉଛନ୍ତି ଯୁବକ, ଯେଉଁମାନଙ୍କ ବୟସ ସୀମା 15 ବର୍ଷରୁ 35 ବର୍ଷ ମଧ୍ୟରେ। ଏଇମାନଙ୍କ ମଧ୍ୟରେ ଅଛନ୍ତି ଛାତ୍ର, ଶ୍ରମଜୀବୀ, କୃଷକ, ଦୈନିକ ମଜୁରିଆ, ଚାକିରିଆ, ବ୍ୟବସାୟୀ, ରାଜନୈତିକ ବ୍ୟକ୍ତିବିଶେଷ ଓ ବେକାର ଆଦି ଯୁବକ। ସମାଜ ପରିବର୍ତ୍ତନରେ ଏହିମାନଙ୍କ ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଏହିମାନେ ହେଉଛନ୍ତି ଦେଶର ଅମିତ ଶକ୍ତି। ଭାରତୀୟ ସାମାଜିକ ପରମ୍ପରାରେ ଯୁଗେ ଯୁଗେ ଛାତ୍ର ସମାଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ପ୍ରାଚୀନ କାଳରେ ଗୁରୁକୁଳରେ ଶିକ୍ଷା ଗ୍ରହଣ କରିବା ସମୟରେ ଛାତ୍ର ସମାଜ କିପରି ଭାବରେ ସମାଜର ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରିବେ, ସେ ସମ୍ପର୍କରେ ଶିକ୍ଷା ଲାଭ କରୁଥିଲେ। ଶିକ୍ଷା ଲାଭ ପରେ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବା ପାଇଁ ବା ସଙ୍ଗେ ସଙ୍ଗେ ସମାଜକୁ ଉଚିତ ଦିଗ୍ଦର୍ଶନ ପ୍ରଦାନ କରୁଥିଲେ। ଫଳରେ ସମାଜର ଉନ୍ନତି ସାଧନା ହୋଇପାରୁଥିଲା। କାଳକ୍ରମେ ଇଂରେଜ ଶାସନାଧୀନ ସମୟରେ ଭାରତୀୟ ଛାତ୍ର ସମାଜ ନିଜ ଦେଶର ସ୍ୱାଧୀନତା ନିମିତ୍ତ ଆତ୍ମବଳି ଦେବାକୁ କୁଣ୍ଠା ପ୍ରକାଶ କରିନଥିଲା। ସେମାନଙ୍କର ସକ୍ରିୟ ସହଯୋଗରେ ହିଁ ସାମାଜିକ ବ୍ୟବସ୍ଥା ସୁନ୍ଦର ଓ ସୁଗଠିତ ହୋଇଉଠିଥିଲା। ଛାତ୍ରମାନଙ୍କର ସଂଗଠିତ ଉତ୍ସର୍ଗୀକୃତ କର୍ମଯୋଜନା ସମାଜ ପାଇଁ ତଥା ଦେଶର ବିକାଶ ନିମିତ୍ତ ଅତ୍ୟନ୍ତ ଉପଯୋଗୀ। ସମାଜରେ ଚାଲିଥିବା କୁସଂସ୍କାର, ଅନ୍ଧବିଶ୍ୱାସ, ଜାତିଆଣ ମନୋଭାବ, ଯୌତୁକ ପ୍ରଥା ଇତ୍ୟାଦି ଦେଶର ଅଗ୍ରଗତିରେ ବାଧା ସୃଷ୍ଟି କରୁଛି। ନବବିବାହିତ ବଧୂ ପାଦରେ ଅଳତା ନ ଲିଭୁଣୁ ଯୌତୁକ ବ୍ୟାଧିରେ ଶିକାର ହୋଇ ପ୍ରାଣ ବିସର୍ଜନ କରୁଛନ୍ତି। ଯୌତୁକ ରାକ୍ଷସ ଆମର ସମାଜ ବ୍ୟବସ୍ଥାକୁ ପଙ୍ଗୁ କରିଦେଇଛି। ସରକାରଙ୍କ କଡ଼ା ନିୟମ ଏହି ପ୍ରଥାକୁ ତ ଲୋପ କରିପାରୁନାହିଁ। ଯଦି ଛାତ୍ର ସମାଜ ଏକ ସାମାଜିକ ଜାଗରଣ ସୃଷ୍ଟି କରି ସାମୂହିକ ଭାବେ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବ, ତାହେଲେ ଆମ ସମାଜରୁ କଳଙ୍କିତ ପ୍ରଥାର ବିଲୋପ ହୋଇପାରିବ। ଉପସଂହାର। ଏଥିରୁ ଜଣାଯାଏ, ସମାଜ ପରିବର୍ତ୍ତନରେ ଛାତ୍ର ସମାଜର ବହୁବିଧ ଭୂମିକା ରହିଛି। ଛାତ୍ରମାନଙ୍କର ନିଷ୍ଠା, ସାଧୁତା, କର୍ତ୍ତବ୍ୟପରାୟଣ ସମାଜକୁ ସୁସ୍ଥ ସୁନ୍ଦର କରି ଗଢ଼ିପାରିବ। ସମାଜର ପରିବର୍ତ୍ତନ ହେଲେ ଆମ ଦେଶ ଉନ୍ନତି ପଥରେ ଅଗ୍ରସର ହୋଇ ବିଶ୍ୱରେ ଏକ ନମ୍ବର ଭାବରେ ଦଣ୍ଡାୟମାନ ହେବ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।